Good morning, friends. Om Sainath, Jai Jagannath. Today morning started with ABC juice. ଆଉ ଆପଣମାନେ ଯେଉଁମାନେ ଜାଣିଛନ୍ତି ଏବିସିର ଫୁଲ୍ ଫର୍ମ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆଜି ଆମେ ବନାଉଛୁ, ଯେହେତୁ ଆଜି ସଣ୍ଡେ ଛୁଟିରେ ଅଛି ମୁଁ। ଆଉ ଲାଷ୍ଟ ଦୁଇଟା ସଣ୍ଡେରେ ବି ଅଫିସ୍ କିଛି କାମ ଥିଲା, ପଳେଇ ଯାଉଥିଲି। ଆଜି କିଛି ଖାଇବାର ବି ଫରମାଇଶ ଅଛି। ଆପଣମାନେ ଜାଣିଛନ୍ତି, ମୁଁ ଘରେ ରହିଲା ମିନ୍ସ କିଛି ନା କିଛି ନିଶ୍ଚୟ ଫରମାଇଶ ଥିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆମର ଦିନ ଆଜି ଏଇଠୁ ଷ୍ଟାର୍ଟ ହେବ। ଜଷ୍ଟ ଆମେ ଉଠି ସାରିଛୁ, ଉଠିକି ଜୁସ୍ ପିଇବୁ, ତାପରେ ଜଳଖିଆ ହେବ। କ'ଣ ଆଜି ଜଳଖିଆ ବନାଉଛନ୍ତି ମ୍ୟାଡ଼ାମ୍ ଦେଖିବା। ତା ସହିତ କାଲି ଆମେ ମାର୍କେଟିଂ କରିଥିଲୁ, କିଛି ଭେଜିଟେବଲ୍ ନେଇ ଆସି ଯାଇଥିଲୁ। ଯେହେତୁ ସଣ୍ଡେ, ଶୀଘ୍ର ଉଠିକି ମାର୍କେଟ ଯିବା ହେବନି, ଟିକେ ଶୋଇବା ଆଜି 9ଟା 9:30 ପର୍ଯ୍ୟନ୍ତ। ସେଇଥିପାଇଁ ବୋଲି କାଲି ରାତିରେ ପଳେଇ ଯାଇଥିଲି ମାର୍କେଟ, ଭେଜିଟେବଲ୍ ନେଇ ଆସିଛୁ ଯାଇକି। ବଢ଼ିଆ ହେଇଛି ଜୁସ୍ଟା ବି। ମାର୍କେଟରୁ ଆସିଲା ଆସି ରାତି 10ଟା ହେଲାଣି। ଦେଖାଯାଉ ଆଜି କ'ଣ କ'ଣ ବନାଯିବ। ବହୁତ କିଛି ପରିବା ବି ଆସିଥିଲା।
ପଡ଼ିଛି, ତାର ଟେଷ୍ଟ ବଢ଼ିଆ ଲାଗୁଛି ନା?
ହଁ, ଟିକେ ପୁଦିନା ଫ୍ଲେଭର ବି ଆସୁଛି।
ପୁଦିନା ବି ପଡ଼ୁଛି।
କାଲି ମାର୍କେଟ ଯାଇଥିଲୁ, ପୁଦିନା ନେଇ ଆସିଥିଲୁ। ବଢ଼ିଆ ଅଛି ହେଲ୍ଦି ଜୁସ୍ଟା, ଆପଣମାନେ ବି ବନେଇକି ପିଅନ୍ତୁ। ଆଉ ଆର ଟେଷ୍ଟ କେମିତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଜିର।
ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ ରେଡ଼ି ହେଇଗଲା। କ'ଣ କ'ଣ ବନା ହେଇଛି ଆପଣମାନଙ୍କ ସହିତ ପୁଣି ସେୟାର କରୁଛୁ। କୁହ।
ଆଜି କ'ଣ କ୍ଷୀରିରୁ ଷ୍ଟାର୍ଟ, ମିଠାରୁ। ସକାଳୁ ସକାଳୁ ମିଠା।
ହେଲ୍ଦି ମିଠା, ହେଲ୍ଦି ମିଠା।
ଗୁଡ଼ କ୍ଷୀରି।
କ'ଣ କ'ଣ ପଡ଼ିଛି କହିଲ?
କାଜୁ, କିସମିସ୍।
କାଜୁ, କିସମିସ୍।
ସାବୁଦାନା। ଗୁଡ଼। କ୍ଷୀର। ଏତିକି ତ କହିଲି ଆଉ।
ମେନ୍ ଜିନିଷଟା କହୁନ ତ।
ମେନ୍ ଜିନିଷ ଆହୁରି କ'ଣ ଗୋଟେ ପଡ଼ୁଛି। ଟିକେ ଫିଲ୍ କରେ, ଟିକେ ଫିଲ୍ କଲେ ଜଣାପଡ଼ିବ।
ଜଲ୍ଦି ଜଲ୍ଦି କୁହ ବା, କେତେ ଫିଲ୍ କରୁଛ।
ଟିକେ ମୁଗର ଟିକେ ସ୍ମେଲ୍ ଆସୁଛି।
ୟେସ୍, ମୁଗ ଜାଇ ଆଣ୍ଡ ସାବୁଦାନାରେ କ୍ଷୀରିଟା ବନିଛି, ଆଉ ଯେଉଁଟାକି ଗୁଡ଼ରେ, ଚିନି ନୁହଁ।
ହେଲ୍ଦି କ୍ଷୀରି। ହଁ।
ହେଲ୍ଦି କ୍ଷୀରି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଭାଇରାଲ୍ ରେସିପିଟା। ତାପରେ ଏଇଟା ହେଉଛି ଗୋଟେ ନାସ୍ତା, ଯେଉଁଟାକି ସୁଜିରେ ବନିଛି, ସୁଜି ଆଣ୍ଡ ଆଳୁ।
ଏଇଟା ବଢ଼ିଆ ହେଇଛି, ଟିକେ ସ୍ପାଇସି ଲାଗିଲା।
ଆଉ ଯେଉଁଟାକି ଏଇଟା ବଏଲ୍, ଫ୍ରାଏ ନୁହଁ।
ମତେ
ଆଉ ଚଟଣିଟା ହେଉଛି, ଏଇଟା ହେଉଛି ଧନିଆ ଚଟଣି।
ବଢ଼ିଆ ହେଇଛି ଏଇଟା।
ବଢ଼ିଆ ହେଇଛି।
ଏଇଟା ବଢ଼ିଆ ଲାଗିଲା। କ୍ଷୀରିଠୁ ବି ଏଇଟା ଭଲ ଲାଗିଲା। କ୍ଷୀରି ବି ଭଲ ହେଇଛି, କିନ୍ତୁ ମୋତେ ଟିକେ ମିଠା ଇଚ୍ଛା ନାହିଁ, ଜାଣିଛୁ, ମୋତେ ଟିକେ ରାଗ ଇଚ୍ଛା।
ମିଠା ଇଚ୍ଛା ନାହିଁ, କାକରା ପିଠା କରିକି ଦେଇଦେଲେ ଖାଇଦେବ।
ସେଟା ପିଠାରେ ଯାଉଛି।
ଓହୋ, ଆଉ ସେଇଟା ମିଠାରେ ଯାଉନି? ସେଇଟା ସ୍ନାକ୍ସ।
ସେଟା ସୁଜି କାକରା, ସେଟା ସ୍ନାକ୍ସ।
ହଁ, ହେଲା ଆଉ। ହଉ, ମର୍ଣ୍ଣିଂ ତ ଏଇଥିରୁ ଷ୍ଟାର୍ଟ ହେଇଗଲା। ଦେଖାଯାଉ ପୁଣି ଆଗକୁ ଆଗକୁ କ'ଣ ସବୁ ବନୁଛି। ଖାଇଦିଅ ଜଲ୍ଦି ଜଲ୍ଦି।
ବଢ଼ିଆ ହେଇଛି। ଟିଫିନ୍ ସରିଲା। ବର୍ତ୍ତମାନ ଗାଧୋଇବା ପୂର୍ବରୁ ଆଜି କ'ଣ ଗୋଟେ ରେମିଡ଼ିସ୍ ଗୋଟେ ବନେଇଛି, ଘରୋଇ ଉପଚାର ଗୋଟେ ଲଗାଉଛି। ଯେହେତୁ ମୋର ଶୀତ ଦିନ ଆସିଲେ ଟିକେ ଡ୍ୟାଣ୍ଡ୍ରଫ୍ ହେଇଯାଏ, ବହୁତ ହେଇଯାଇଛି ଡ୍ୟାଣ୍ଡ୍ରଫ୍। ହଉ, ଆଉ ଟିକେ ଲିକ୍ୱିଡ଼ ହେଇଥାନ୍ତା ବୋଧେ, ଝଡ଼ି ଯାଉଛି ସବୁ।
ସେଇଟା ଝଡ଼ୁଛି, ତେଲରେ ଅଲରେଡ଼ି ସେ ଇଏ ହଁ, ସାର୍ଟଟା ଖରାପ ହେଇଯାଉଛି ଲିମ୍ବ ପତ୍ରର ଇଏଟା ପଡ଼ିଲେ।
ଆଉ ମୋ ସାର୍ଟ ଖରାପ ହେଇଯିବ। କଲର୍ ହେଇଯିବ ସାର୍ଟ।
ଏଇଟା କଲର୍ ଲଗାଉଛି?
ହଁ, ନ ନ, ପ୍ୟାଣ୍ଟରେ ପଡ଼ିବ, ପ୍ୟାଣ୍ଟ ବି କଲର୍ ହେଇଯିବ। କ'ଣ କ'ଣ ପଡ଼ିଛି ଏଥିରେ, କ'ଣ କ'ଣ ରେମିଡ଼ିସଟା ଟିକେ ସେୟାର କରିଦିଅ ଅନ୍ୟମାନେ। ଯାହାର ବି ଶୀତ ଦିନ ଆସିଲେ ପ୍ରାୟ ଡ୍ୟାଣ୍ଡ୍ରଫ୍ ହେଇଯାଏ, ଆପଣମାନଙ୍କର ବି ଯଦି ଡ୍ୟାଣ୍ଡ୍ରଫ୍ ହେଇଥିବ ତାହେଲେ ଏଇଟା ଆପ୍ଲାଏ କରନ୍ତୁ ଆଉ ଆର ରେଜଲ୍ଟ କେମିତି ଆସୁଛି ସେୟାର କରିବେ ଆପଣ।
ଲିମ୍ବ ପତ୍ର ଆଣ୍ଡ ସୋରିଷ ତେଲ।
ଓନ୍ଲି ନିମ୍ବପତ୍ର, ସୋରିଷ ତେଲ?
ୟେସ୍।
ଆଉ କିଛି ନାହିଁ? ଆଉ ଲେମ୍ବୁ ଟିକେ ସେଥିରେ ପକାଇବା କଥା, ନଚେତ ଦହି।
ଲିମ୍ବ ପତ୍ରର ଇଏରେ ପୁରା ସେ ଇଏ ହେଇଯିବ।
ନିମ୍ବ ପତ୍ରଟା ପିତା ରହିବ ଠିକ୍ ଅଛି, କିନ୍ତୁ ତାକୁ ଟିକେ ଏସିଡ଼ିକ୍ଟା ମିଳିଥାନ୍ତା ଆଉ ସାଇଟ୍ରିକ୍ ଏସିଡ଼୍ କିମ୍ବା ଦହିରେ ଲାକ୍ଟିକ୍ ଏସିଡ଼୍। ଡେଣ୍ଡ୍ରଫ ହେଲେ ଦହି ବି ଲଗାନ୍ତି ନା ମୁଣ୍ଡରେ?
ଦହିରେ ଏତେ ଯାଉନି।
ଚୁଟି ଆଉ ନାହିଁ, ପୁରା ମାନେ ଝଡ଼ିଗଲାଣି। ଖାଲି ନିଜ ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଟିକେ ଫଟୋ ଉଠେଇଲା ବେଳେ ଏମିତି ଆଗକୁ ଟିକେ ବାହାର କରି ଘୋଡ଼େଇ ଦିଏ, ନଚେତ ଯଦି ପୁରା ଦି ସାଇଡ଼୍ ଉଠେଇବି ସବୁ ନାହିଁ କିଛି ଆଉ ଚୁଟି। ଏମିତି ହେଇ ହେଇ ପୁରା ଚନ୍ଦା ହେଇଯିବି ଦିନେ। ପୁରା ଚନ୍ଦା ହେଇଗଲା ପରେ ଆଉ ଚୁଟି ଆଉ ଜମା ରଖିନି। ଯଦି ମୁଁ ଚନ୍ଦା ହେଇଗଲି ତାହେଲେ ଗୋଟେ ନୂଆ ଗେଟଅପ୍ ଗୋଟେ କରିଦେବି। ସବୁବେଳେ ଲଣ୍ଡା ହେଇଯିବି, ତାପରେ ଏମିତି ଦାଢ଼ି ରଖିବି ଏମିତି। ଏଇଠୁ ଟିକେ ଟିକେ ମୋର ଆସୁନି ଆଉ। ଆକୁ କ'ଣ ଗୋଟେ ଘରୋଇ ଉପଚାର କରି ଲଗେଇଲେ ହେବ ନିଶ ଦାଢ଼ି ଉଠିବା ପାଇଁ। ଆଉ କ'ଣ ଉଠିବ? ଆଉ ଯେଉଁଠି ଯେତିକି ହେଇଛି ହେଇଛି, ତଥାପି ଫ୍ରେଞ୍ଚ କଟ୍ ରଖିଲେ ହେବ ଯେ। ସେ ଓଡ଼ିଆ ଗୋଟେ ଭିଲେନ୍ ଗୋଟେ ଥିଲା, ନଣ୍ଡା ହେଇକିରି ଯେଉଁ ରଖେ, କ'ଣ ତା ନା, ବୀରେନ ମିଶ୍ର। ବୀରେନ ମିଶ୍ର, ହଁ, ବାସ୍ ସେ ଗେଟଅପ୍ ଟିକେ କରିଦେବା ଆଉ। ବାପରେ, ମୋର ଚୁଟି ନାହିଁ କିଛି। ଏ ଯେଉଁ ଗୋଟେ ଚୁଟି ନାହିଁ, ଏମିତି ଚୁଟି ଉଠିବା ପାଇଁ ହେଲେ କିଛି ନାହିଁ। ସେ ଆଦିବାସୀ ଅଏଲ୍ କ'ଣ କ'ଣ ସବୁ।
ଚାଲ ରୋଷେଇ କରିବ।
ହଁ, ରୋଷେଇଟା ଆଜି ଗୋଟେ ହେବ। ଲଞ୍ଚରେ ସବୁ ଆଇଟମ୍ ଆଜି ଫରମାଇଶ କରାହେଇଯାଇଛି। କ'ଣ କ'ଣ ଆଜି ଫରମାଇଶ କରିଛି, ଲଞ୍ଚରେ ଆମେ କ'ଣ କ'ଣ ଆଜି ଖାଇବୁ, ସଣ୍ଡେ ସ୍ପେଶାଲ।
ଖାଇଲା ବେଳେ ଦେଖିବେ ଆଉ।
ତାହେଲେ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଗାଧେଇବାକୁ ଯିବା ଟାଇମ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସି କେତେଟା ହେଲାଣି?
ମୁଁ ଜାଣିନି।
12ଟା ହେଇଯାଇଥିବ।
12ଟା ପରେ ହେଇଛି।
12ଟା ପରେ ହେଲାଣି। କ'ଣ କ'ଣ ଆଇଟମ୍ ବନା ସରିଲାଣି? ଭୋକ ଲାଗିଲାଣି ପ୍ରବଳ। ଟାଇମ୍ ଆସିକି 2ଟା ହେଲାଣି। ଏଇଟା କ'ଣ ଗୋଟେ ପତ୍ର ଭଜା କ'ଣ ଗୋଟେ ଚାଲିଛି? କି ପତ୍ର ଇଏ?
କି ପତ୍ରଟା ଦେଖୁନ, ଜାଣିପାରୁଛ ନା ନାଇଁ?
ପାଲକ ବୋଧେ ନୁହଁ? ଏଇଟା କ'ଣ ଗୋଟେ ତାୱା ଫ୍ରାଇ ଚାଲିଛି। ଭାତ ହେଇଗଲାଣି?
ହୁଁ, ଭାତ ହେଲାଣି।
ବେସନ ଦେଇକି ତାୱା ଫ୍ରାଇ ହେଉଛି। ତା ସହିତ
ଏଇଟା ଧର, ତାତୁଥିବ।
ହଁ, ଗରମ ଅଛି, ଗରମ ଅଛି ଏଇଟା।
ଏଇଟା ଧରୁନ ଏଇଥର। ହଁ।
ଏଇଟା ହେଇଛି ପନିର ପାଲକ କୋଫ୍ତା। ତା ସହିତ ଆଉ କ'ଣ ହେଇଛି?
ସେଇଟା ହେଇଛି।
ତା ସହିତ ଇଏ ଡାଲି, ଭାତ, ଡାଲି, ଭାତ, ଡାଲି, ପନିର ଆଳୁ କୋଫ୍ତା ସହିତ ଇଏ ବିନ୍ସ ଭଜା, ତା ସହିତ ଇଏ ପାଲକ ତାୱା ଫ୍ରାଏ। ଆଉ କ'ଣ ହେଇଛି?
ଆଉ କ'ଣ ହବ?
ବାସ୍ ଏତିକି।
ଆଇଟମ୍ ହେଲାଣି, ଆହୁରି ହବ।
ଏ ଲଙ୍କା ଭାଜିବାକୁ କହିଥିଲି ବା।
ନା, ସେ ଲଙ୍କା ଫଙ୍କା ଭଜା ଭଜି
ଏଇ ବେସନ ତ ଅଛି, ଆଉ ଭାଜିଦେ।
ଭାଜିବ କ'ଣ ଲଙ୍କାକୁ?
ଆଉ ତ କିଛି ନାହିଁ, ଖାଲି ବେସନ ଇଏ କରିକି ଖାଲି ତାୱାରେ ଇଏ କରିଦେ। ସେଇ ଯେଉଁ ବଡ଼ ଲଙ୍କା ଅଣା ହେଇଛି, ଦୁଇଟା କରିଦେ, ମଝିରୁ ଫାଳ କରିଦେଲେ ହେଇଯିବ। ସେ ଗୋଟେ ଆଇଟମ୍।
ଭାଜିଲେ ସେ କ'ଣ?
ଭଲ ଲାଗିବନି?
ନା।
ହଉ ଚାଲ ଚାଲ, ଆକୁ ଫିନିଶ କର, ଜଲ୍ଦି ଖାଇବା।
ହେଇଗଲା ତ। ହେଇଗଲା। ବର୍ତ୍ତମାନ ରୋଷେଇ ସରିଲା ଆଉ ଆଇଟମ୍ ତ ଇଏ ଅଲରେଡ଼ି ଭିଡ଼ିଓ ବୋଧେ କରୁଥିଲେ ରୋଷେଇ କଲାବେଳେ, ତଥାପି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ମାନେ ସେୟାର କରୁଛି ଫାଇନାଲ୍ କେମିତି ଦେଖାଯାଉଛି ରୋଷେଇ ସରିଲା ପରେ।
ଗରମ ଅଛି।
ଗରମ କରିଥିଲି ମୁଁ, ଦିଅ ପକେଇଦିଏ ନହେଲେ।
ହଁ।
ଘିଅ ନହେଲେ ହେବନି ନା କ'ଣ? ଘରେ ରହିଲା ଦିନ କମ୍ପଲସରି ଘିଅ ଦରକାର।
ଯାହାହେଲେ ଟିକେ ଶୀତ ଦିନ ନା।
ଶୀତ ଦିନ, ଖରା ଦିନ ହେଲେ ତ ତମକୁ ଦରକାର, ଆଉ ଶୀତ ଦିନ କ'ଣ? ଖରା ଦିନ ଖାଉନ? ଏମିତି ତ ଦେଖେଇ ଦେଇଥିଲେ ବିନ୍ସ ଆଳୁ ଭଜା। ଏଇଟା ପୁରା ଧନିଆ ପତ୍ର ପଡ଼ିକି ପୁରା ସାଧା ହରଡ଼ ଡାଲିଟା ହେଇଛି ଆଜି। ଆଉ ଏଇଟା ହେଉଛି ପାଲକ କୋଫ୍ତା, ପନିର ପାଲକ କୋଫ୍ତା ଏଇଟା।
ପନିର ପାଲକ କୋଫ୍ତା।
ଆଉ ଏଇଟା ହେଉଛି ପାଲକ ଶାଗର ଗୋଟେ ବେସନ ଦେଇକିରି ଭିତରେ ପୁର ଦେଇକିରି ଏଇଟା ଗୋଟେ ବନେଇଛି।
ଏମିତିର ୱାନ୍ସ ହେଇଥିଲା ଘରେ।
ସେଇଟା ପୋଇ ପତ୍ରରେ ହେଇଥିଲା।
ପୋଇ ପତ୍ରରେ ହେଇଥିଲା ନା?
ଏଇଟା ପାଲକରେ।
ବଢ଼ିଆ ହେଇଛି।
ଏଇଟା କୋଫ୍ତାଟା ଖାଇଲ, କୋଫ୍ତା ଟେଷ୍ଟ କଲ।
ବଢ଼ିଆ ଅଛି। ହଁ, ମସ୍ତ।
ଚାଲ, ଭୋକ ଲାଗିଲାଣି, ଖାଇବା।
ଗୋଟେ ସ୍ପୁନଟା ବାହାର କରିବା ପାଇଁ ବୋଲି ଡାଲି ଅଧିକ ହେଇଯିବ।
ଡାଲି ଅଧିକ ହେଇଯିବ। ହଉ।
ଟିକେ ଭାତ ଖାଇଲା ଦିନରେ।
ଦିନରେ ଖାଉନ ଜମା?
ଏବେ କୋଉଠି ଭାତ ଖାଇଛି ଏବେ?
ଏବେ ଏ ସପ୍ତାହରେ 2 ଦିନ ମୁଁ ନିଜେ ରୋଷେଇ କରିଦେଇଛି ବା।
ଦିନରେ?
ସକାଳୁ ସକାଳୁ।
ସକାଳୁ ସେଇଟା ମୁଁ
ଓ, ସେଇଟା ଦିନରେ, ମାନେ ସେଇଟା କ'ଣ ଯୋଉଟା ସକାଳୁ ସେଇଟା କ'ଣ ଦିନ ନୁହଁ, ରାତି?
ମାନେ ଲଞ୍ଚରେ କରୁଛି।
ଲଞ୍ଚରେ, ଖାଲି ଲଞ୍ଚରେ ଖାଇଲେ ଦିନ।
ରୁଟି ନେଇକି ଯାଉଥିଲି। ଆଜି ସଣ୍ଡେ, ଘରେ ଥିବାରୁ ଟିକେ ଭାତଟା
ଭାତ ଖାଇଲି, ନହେଲେ ଭାତ ଖାଉନି। ମୋତେ ଭାତ ରୋଷେଇ କରି ଦଉନି। ପରିବା କାଲି ଏତେ ଆସିଛି ଯେ ଫ୍ରିଜରେ ଜାଗା ହଉନି ରଖିବା ପାଇଁ। ମୁଁ କାଲି କିଣିଲା ବେଳେ କହୁଥିଲି ନା ଜାଗା ହବନି କହୁଥିଲି।
ସବୁଦିନ ତ ଟିକେ ଟିକେ ଅଣା ହେଇଛି। କିନ୍ତୁ ଆହୁରି ପୋଟଳ ଅଣା ହେଇନି।
ଟିକେ ଟିକେ ହେଲା ବେଳକୁ ଫ୍ରିଜରେ ଫ୍ରିଜରେ ଜାଗା ହଉନି ନା ଆମର, ଏତେ ପରିବା ଆଣିଲା ବେଳକୁ।
ତା ବୋଲି କ'ଣ ଫ୍ରିଜ ବଡ଼ ଆଣିବାକୁ ପଡ଼ିବ ନା ପରିବା କଣ?
ନା, ପରିବା କମେଇ ଦେଲେ ହଉନି, ଫ୍ରିଜ ଆହୁରି ବଡ଼ କ'ଣ ଦରକାର ଦି ଜଣ ପାଇଁ? ହଉ ଚାଲ, ତମେ ସିନା ଖାଇଦେଲ ଏଠି, ମତେ ଖାଇବା ପାଇଁ ହେଲେ କହୁନାହାନ୍ତି କି ଟିକେ ନହେଲେ ଖୁଆଇଦେବି ଆସି କହୁନାହାନ୍ତି। ନିଜ ପେଟ ଶାନ୍ତି ହେଇଗଲା, ମୁଁ ଏତେ କଷ୍ଟ କରି ରୋଷେଇବାସ କରି ଦେଲି, ନିଜ ପେଟ ଶାନ୍ତି ହେଲେ ସରିଲା ଆଉ।
ମୁଁ ଟେଷ୍ଟ କରିଛି ଏବେ, କ'ଣ ଖାଇଛି ଏବେ? ସବୁ ଟେଷ୍ଟ କରି ଆସ ଆସ ଆସ, ଭିଡ଼ିଓ ବନ୍ଦ କରିଦେ, ଆସ ଶୀଘ୍ର ଖାଇ, ଭୋକ ହେଲାଣି।
ନା, ସବୁ ଟେଷ୍ଟ କରୁଛ ନା।